ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ତ ପଖାଳ ଦିବସରେ ଆଜି ପଖାଳ ଖାଇବା।
ଆଉ
ବିକୁ, ଟିକେ ଅନେଇ ଦେ ବିକୁ।
9ଟା ବାଜିଲାଣି।
ବିକୁ ଆମର ମୋବାଇଲ ଦେଖିବାରେ ବ୍ୟସ୍ତ। ହଁ, ଦେଖ, ମୋବାଇଲ ଦେଖ, ତମେ ତମ ମୋବାଇଲ ଦେଖ। ଏଇଠି ଦେଖ, ଆଈ ବର୍ତ୍ତମାନ ପରିବା କାଟୁଛନ୍ତି, ଆଳୁ କାଟୁଛନ୍ତି। ବର୍ତ୍ତମାନ ତେଲ ହାତ ହେଲେ ପଣସ କଟା ହବ।
ପଣସ କଟା ହବ। ପଣସ ଆରମ୍ଭ।
ପଣସ କଟା ଆରମ୍ଭ ହେଇଗଲା। ପଣସର ପିଠିଟା ଆଗ ଛଡ଼ା ହେଉଛି। ଆଜି ପଣସ କଷା ହବ କି ନାଇଁ ବିକୁ? ଆଜି ପଖାଳ ସାଙ୍ଗକୁ ପଣସ କଷା।
ତା ମଝିରୁ ଏଇଟା ଏଠି ବାହାରିଲା। ତା ଅଠାଟା ଛଡ଼େଇଦେଲେ, ଛୋଟ ଛୋଟ ପିସ୍ କରିକି। ଛୋଟ ଛୋଟ ଏଠି ପକେଇଲି।
ତାକୁ ପାଣିରେ ପକା ହେଉଛି, ଆଳୁକୁ ପଣସ ଏକାଠି କରିକି। ପଣସକୁ ଛୋଟ ଛୋଟ ପିସ୍ କରାହେଇକି କଟା ହେଉଛି।
ମସଲାରେ କଷା ହବ ଏଠୁ ତାକୁ।
ଆଗ ଛୋଟ ଛୋଟ ପିସ୍ କରି କଟା ହେଇସାରିଲା ପରେ ମସଲାରେ କଷା ହେବ। ତ ସେଇଠି କଖାରୁ ଫୁଲ ବି ଥୁଆ ହେଇଛି। ଏଠି କଡ଼େଇ ବସିଲାଣି। ମଝି ପିସ୍ଟା ବାହାର କରିସାରିଲା ପରେ ତାକୁ ଛୋଟ ଛୋଟ କରି ପାଣିରେ ପକା ହେଉଛି। ଖାଲି ମୋବାଇଲ ଦେଖେ, ଜାଣିଲୁ କି? ଖାଲି ମୋବାଇଲ ଦେଖେ।
ହେଉଛି ତାକୁ ଛାଡ଼ିକି ଯାଇଛନ୍ତି, ଆଇଲେ ନେଇକି ଯିବେ।
କଥା ଦେଖ, ଆମେ ଇଆଡ଼େ ଆଈ ବର୍ତ୍ତମାନ ପଣସ କାଟୁଛି, ଆମେ ଦେଖୁଛେ। ଛୋଟ ଛୋଟ କରି କଟା ହେଉଛି। ତ ବର୍ତ୍ତମାନ ପଣସ କଟା ସରିବା ଉପରେ, ଆଉ ଅଳ୍ପ ଟିକେ ଅଛି। ଆଉ କାଟି ସାରିଲେ ତାପରେ କଷେଇବା। ଆଉ
ଆଇ ଦେଖ।
ବର୍ତ୍ତମାନ ପଣସ କଟା ସରିଗଲା। ତାପରେ ରୋଷେଇ ଆରମ୍ଭ ହେଇଯିବ। ବର୍ତ୍ତମାନ ତେଲ କଡ଼େଇରେ ପଡ଼ିଲା। ଏ କ'ଣ ପକଉଛୁ?
ବଡ଼ି ପକଉଛି।
ଭଜା ଆଉ
ବଡ଼ି ଭଜା ହବ। ବଡ଼ି ଭଜା ହବ। ତେଲ ହେଇଗଲା। ଚଉକିଟା କୋଉଠି ବସନ୍ତୁ?
ବଡ଼ି ଭଜା ଚାଲିଛି ବର୍ତ୍ତମାନ।
ଦେଖାଉଛି।
ବଡ଼ି ଭଜା ସରିଗଲା, ବଡ଼ି ନାଲି ନାଲି ପଡ଼ିଯାଇଛି।
କଣ ପାଟି କରନି। କଖାରୁ ଫୁଲ ପିଠଉ
ଆରମ୍ଭ ହବ। କଖାରୁ ଫୁଲ ପାଇଁ ତେଲ ପଡ଼ିଯାଇଛି। ଫୁଲ କଡ଼େଇରେ ପକା ହେଲା। ଏଟା କ'ଣ ଗୋଳେଇଛି?
ଚାଉଳ ବଟା ତ।
ଆଚ୍ଛା।
ସୋରିଷ, ଏ ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ
ସବୁ ଗୋଳେଇକି ପିଠଉ ହବ। ଆମ ବିକୁ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ବାଇଆ ହେଇଗଲାଣି ମୋବାଇଲ ପାଇଁ। ଟିକେ ହାଇ କରିଦିଅ, ହାତ ହଲେଇ ଦିଅ ଏତେ ଜୋରେ। ବର୍ତ୍ତମାନ ତେଲ ମଝିରେ ବୁଲା ହବ ସ୍ୱାଦ ପାଇଁ। ବଡ଼ି ଭଜା ସରିଛି। ଏଠି ଟମାଟୋ, କଖାରୁ ଫୁଲ। ବର୍ତ୍ତମାନ ପିଠଉ ହେଇଗଲାଣି, ବାହାର କରାହବ। ବର୍ତ୍ତମାନ ତେଲ ପଡ଼ିଗଲା।
ତେଲ ପଡ଼ିଗଲା।
କ'ଣ ହବ ପଣସ ପାଇଁ?
ପଣସ ତରକାରୀ ହେବ, ମସଲା କଷା ହେବ।
ଆଚ୍ଛା।
ଚିନି ଟିକେ ପଡ଼ିଲା। ସୋରିଷ ପକେଇଲି, ମସଲା ପଇଲା। ମସଲା ବର୍ତ୍ତମାନ କଷା ହବ। ଖଡ଼ଗପୁରୀ ମସଲା।
ଆଚ୍ଛା, ଏଟା କ'ଣ କଲର୍ ପାଇଁ?
କଲର୍ ପାଇଁ।
ହଁ, ଏ କ'ଣ ହଳଦୀ?
ହଳଦୀ ଟିକେ ପଡ଼ିଲା। ହଁ, ଲୁଣ ଡବାଟା, ଲୁଣ ଟିକେ ମସଲାରେ ଟିକେ ଲୁଣ।
ଏ ଯେଉଁ ମସଲା?
ମସଲା ପତ୍ର।
ଗରମ ମସଲା।
ଗରମ ମସଲା ପତ୍ର।
ଆଉ ବଣ୍ଟା ଚାଲିଛି ବର୍ତ୍ତମାନ।
ପରେ ଟମାଟୋ ପକେଇବି।
ଟମାଟୋ ପଡ଼ିଗଲା।
କଲର୍ ପକେଇଦବା।
ଏ କ'ଣ କଲର୍ ଆଉଥରେ?
କଲର୍। ଏଥିରେ ପଣସ ପଡ଼ିଗଲା।
ପଣସ ପକା ହେଇଗଲା ଏବେ।
ମସଲାରେ।
ତାକୁ ଗୋଳା ହବ ମସଲା ସାଥିରେ ଟିକେ।
ମସଲାରେ କଷା ହବ।
ସିଝିବା ପାଇଁ ଛାଡ଼ିଦେବା କିଛି ସମୟ।
ଆଳୁ।
ମସଲାଟି ଭଲରେ ପଣସ ସାଥିରେ ମିକ୍ସ ହେଇଗଲା।
ତାପରେ ଆଳୁ ପଡ଼ିବ।
ତାପରେ ଆଳୁ ପକେଇଦେବା। ଭଲକି ଗୋଳେଇ ଦେବା।
ବର୍ତ୍ତମାନ ଆଳୁ ପକେଇକି ମସଲାକୁ ଭଲରେ ପଣସ ଆଉ ଆଳୁ ସାଥିରେ ମିଶାଇ ଦେବା। ହଁ।
ଯେତେ ମନା କଲେ ସେ ରହିନି କି ରହିବନି। ଟିକେ ଘୋଡ଼େଇ ଦେବା।
ବର୍ତ୍ତମାନ ଘୋଡ଼ା ହେଇଗଲା। ତାକୁ ସିଝିବାକୁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ତାକୁ ଟିକେ ଚେକ୍ କରିଦେବା।
ଲୁଣ ଦେଇଦେବା।
ଲୁଣ ଟିକେ ପକାଇଦେବା।
ଘୋଡ଼େଇ ଦେବା, ଥାଳି ଘୋଡ଼େଇ ଦେବା ଆଉ ଟିକେ। ଥାଳିଟା ଆଡ଼େଇ ଦେବା।
ଆଡ଼େଇକି ପୁଣି ଥରେ ଦେଖିଦେବା।
ଆଉ ଘୋଡ଼େଇବା କି ଘୋଡ଼େଇବା? ପଣସ ମସଲା କଷେଇ ହେଇଗଲା। ଟିକେ ସମୟ ପରେ ପାଣି ଦେଇଦେବା ତାକୁ ସିଝିବା ପାଇଁ।
ବିକୁ ବର୍ତ୍ତମାନ ଖେଳରେ ବ୍ୟସ୍ତ।
ମସଲା କଷେଇ ହେଇଗଲା, ତାପରେ ପାଣି ଦିଆହବ।
ପାଣି ଦେଇଦେବା। ତାକୁ କିଛି ସମୟ ପାଇଁ ଆମେ ଛାଡ଼ି ଦେଇଥିଲେ ସିଝିବାକୁ। ବର୍ତ୍ତମାନ ଟିକେ ସିଝି ଆସିଛି, ତାକୁ ପାଣି ଦେଇଦେବା ଆଉ ସିଝିବା ପାଇଁ।
ସରିଲା।
ଆଉ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ଏବେ।
ତେଲ।
ବର୍ତ୍ତମାନ ତେଲ ପକା ହେଲା ଶାଗ ଭଜା ହେବା ପାଇଁ। ତାପରେ କ'ଣ ପଡ଼ିବ?
ସୋରିଷ, ଲଙ୍କା, ସୋରିଷ।
ସୋରିଷ ପଡ଼ିଗଲା, ଲଙ୍କା ପଡ଼ିଲା। ବିକୁ ତ ଖାଲି ଖେଳିବାରେ ବ୍ୟସ୍ତ ଆଉ ପାଠ ପଢ଼ାର ନାଁ ନାହିଁ। ଆଉ ସ୍କୁଲ ଛୁଟି ହେଇଯାଇଛି ଏଇନୁ।
1, 2, 3, 4, 5, 6, 7।
ବର୍ତ୍ତମାନ
ସୋରିଷ ଫୁଟିଗଲା, ପିଆଜ କଟା ପକେଇବା।
ଆଚ୍ଛା।
ପିଆଜ ଭାଜି ହେଲେ, ଲାଲ ପଡ଼ିଗଲେ ଶାଗକୁ ପକେଇବା।
କେତେଟା ଫୁଲ ବର୍ତ୍ତମାନ ଫାଷ୍ଟ କଣ?
4, 5, 6, 7, 8, 9, 10, 11, 12।
ଆଉ ଥରେ ପ୍ରଥମରୁ।
1, 2, 3, 4, 5, 6, 7, 8, 9, 10, 11, 12।
12ଟା ଫୁଲ ଆଣିଛ ହରି।
ପିଆଜ ଭଜା ହେଇଗଲା, ଶାଗ।
ପିଆଜ ନାଲି ପଡ଼ିଗଲାଣି।
ଶାଗ।
ତାପରେ ଶାଗ ପକେଇଦେବା। ବର୍ତ୍ତମାନ ଶାଗକୁ ଭଲ ଭାବରେ ପିଆଜ ସାଥିରେ ମିଶାଇଦେବା। ବର୍ତ୍ତମାନ ଲୁଣ ସେଥିରେ ପକାଇଦେବା।
ଲୁଣ ପକାଇ ସାରିଲା ପରେ ବର୍ତ୍ତମାନ ମିଶାଇ ଦେବା ତାକୁ ଭଲ ଭାବରେ।
ଶାଗ ସିଝିଗଲା।
ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା, ତାପରେ ଓହ୍ଲେଇ ଆଣିବା।
ବଡ଼ି ପକେଇବା।
ଓହୋ, ବଡ଼ି ପଡ଼ିନି ଏପର୍ଯ୍ୟନ୍ତ, ବଡ଼ି ପକାଇଦେବା।
ବଡ଼ି ପକେଇଦେବା।
ବଡ଼ି ପକେଇକି ଭଲରେ ମିଶାଇଦେବା। ଏହାକୁ ଛାଡ଼ିଦେବା, ସିଝି ସାରିଲେ ତାକୁ ଓହ୍ଲେଇକି ନେଇଯିବା। ତ ସାଙ୍ଗମାନେ, ଏବେ ଭାତ ବଢ଼ା ହେଇଯାଇଛି। ଏଠି ଆଳୁ ପୋଡ଼ା, ଲଙ୍କା, ପିଆଜ, କଖାରୁ ଫୁଲ ପିଠଉ, ଆଳୁ ଭଜା, ଶାଗ, ବଡ଼ି ପକା ହେଇଛି, ଆଉ ପଣସ କଠା ଆଉ ତରକାରୀ ଟିକେ ହେଇଛି। ଆସନ୍ତୁ ଖାଇବା ଏବେ। ତ ବର୍ତ୍ତମାନ ଆମେ ଲୁଣ ଟିକେ ପକାଇଦେବା। ତାକୁ ଅଳ୍ପ ତୋରାଣି ଦେଇ ଆଳୁଟାକୁ ଚକଟି ଦେବା। ଆଉ ଟିକେ ତୋରାଣି ଦେବା। ଲଙ୍କା ଚକଟି ଦେଇ ତ ଆସନ୍ତୁ ଏବେ ଭାତ ଖାଇବା ଆରମ୍ଭ କରିବା। ତ ଇଏ ହେଉଛି ଆମର ତରକାରୀ, ଇଏ ତରକାରୀ, ଇଏ ହେଉଛି ପଣସ କଠା, ଶାଗ, ଏଠି କଖାରୁ ଫୁଲ ପିଠଉ, ପିଆଜ, ଆଳୁ ଭଜା। ଏହାକୁ ଲଗେଇ ଭାତ ଖାଆନ୍ତୁ। ଖରାଦିନ ଭାତ ଖାଆନ୍ତୁ, ପଖାଳ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।